ଅନୁଗୁଳ ଜିଲ୍ଲା ବଅଁରପାଳ ଥାନାର ଗଡ଼ ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତର 15 ଭରଣିଆ ଗ୍ରାମରେ ପୂର୍ବ ଶତ୍ରୁତାକୁ ନେଇ ଗୋଟିଏ ପରିବାରକୁ ଆକ୍ରମଣ ନେଇ ଥାନାରେ ଅଭିଯୋଗ। ଘଟଣାସ୍ଥଳରେ ଏସ୍ଡିପିଓଙ୍କ ସହିତ ବଅଁରପାଳ ଥାନାର ସମସ୍ତ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆକ୍ରମଣ ଶିକାର ହୋଇଥିବା ପରିବାରଙ୍କ ସୂଚନା ଅନୁଯାୟୀ, ପ୍ରାୟ 8 ମାସ ହେବ ପାଣି ସମସ୍ୟାକୁ ନେଇ ଗ୍ରାମରେ ଝଗଡ଼ା ହୋଇଥିଲା। ଏହି ଘଟଣାକୁ ନେଇ ଗ୍ରାମରେ ଏକ ବୈଠକ ବସିଥିଲା, ଯେଉଁଥିରେ ପରିବାରବର୍ଗଙ୍କୁ ବାସନ୍ଦ କରିଥିଲେ। ବାସନ୍ଦ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଆଜି ଗ୍ରାମରେ ଅଗ୍ନି ଉତ୍ସବ ପାଳନ ନେଇ ଗ୍ରାମରେ ଲୋକମାନେ ପୂଜା ମଣ୍ଡପରେ ଏକାଠି ହୋଇଥିଲେ। କୌଣସି ଏକ କାରଣକୁ ନେଇ ଗ୍ରାମର ଥିବା ଭୂତିଆ ପରିବାର ସହିତ ବଚସା ହେବା ପରେ ଗ୍ରାମର କିଛି ମହିଳା ଏବଂ ପୁରୁଷ ଭୂତିଆ ପରିବାର ସଦସ୍ୟଙ୍କୁ ବିଭିନ୍ନ ମାରଣାସ୍ତ୍ର ଧରି ଆକ୍ରମଣ କରିଥିଲେ, ଯାହାଫଳରେ ଭୂତିଆ ପରିବାର ପ୍ରାୟ 9 ଜଣ ଗୁରୁତର ହେବା ସହିତ ପ୍ରାୟ 12 ଜଣରୁ ଅଧିକ ସଦସ୍ୟ ଆହତ ହୋଇଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ 4 ଜଣ ସାମଲ କେୟାର ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ଅନ୍ୟମାନଙ୍କୁ ପ୍ରଥମେ ବରପାଳ ସରକାରୀ ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପକ୍ଷରେ ଆସି ଲିଖିତ ଅଭିଯୋଗ କରିଛନ୍ତି କି ଭୂତିଆ ପରିବାର ଗ୍ରାମରେ ଉତ୍ସବ ପାଳନ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଭୂତିଆ ପରିବାର ପ୍ରତିବାଦ କରିବା ସହିତ ଗ୍ରାମର ମହିଳା ସଭାପତିଙ୍କୁ ଆକ୍ରମଣ କରିବା ସହିତ ବସ୍ତ୍ର ଉଲଗ୍ନ କରିବାକୁ ଚେଷ୍ଟା କରିଥିଲେ, ଯାହାଦ୍ୱାରା ଦୁଇ ପକ୍ଷ ମଧ୍ୟରେ ବଚସା ହୋଇ ହାତାହାତି ହୋଇ କିଛି ବ୍ୟକ୍ତି ଗୁରୁତର ହୋଇଥିଲେ। ତେବେ ଘଟଣାସ୍ଥଳରେ ଏସ୍ଡିପିଓ ରମାକାନ୍ତ ମହାଳିକଙ୍କ ନେତୃତ୍ୱରେ ବଅଁରପାଳ ପୋଲିସ ସଦଳବଳ ଗ୍ରାମରେ ପହଞ୍ଚି ଘଟଣା ତଦନ୍ତ ଆରମ୍ଭ କରିଛନ୍ତି। ଅନୁଗୁଳ ଦୀପକ ରଞ୍ଜନ ମିଶ୍ରଙ୍କ report, the Republic Odisha 24 news.
କ'ଣ ପାଇଁ ଆଜି ମେଡ଼ିକାଲ ଆସିଛ?
ମେଡ଼ିକାଲ ଆଜ୍ଞା ଆସିଛି, ଗାଁର ପାଣି ଟ୍ୟାପଠୁ ନେଇ ଆରମ୍ଭ। ଆଜି ଯାତ୍ରା ଖର୍ଚ୍ଚ, କାଲି ଅଗ୍ନି ଉତ୍ସବ ହେଲା। ଆଜି ସେମାନେ ଜୋର ଜବର କରି ଘର ଠାକୁର ଘର ଭାଙ୍ଗି ଦେଉଥିଲେ। ଆମେ କହିଲୁ, ତୁମେ କାଲି ତ ଗଲା, କାହିଁକି ଏମିତି କରୁଛନ୍ତି? କହିବା ଭିତରେ ଆମକୁ ବାଡ଼େଇ ଦେଲେ। ସେ 500 ଲୋକ ଅଛନ୍ତି, ଆମେ ଦୁଇ ତିନି ଭାଇ, ପାଞ୍ଚ ଛଅ ଭାଇ, ଆମ ସାହି ପଡ଼ିଶା ଲୋକ ଆମେ ଯାଇଥିଲୁ। ଆମକୁ ଗ୍ରହଜରେ ପିଟି ଦେଲେ ଆଉ ହାଣିଦେଲା। ମୋତେ ତିନି ଚଟା ହାଣି ଦେଇଛି, ମୁଣ୍ଡରେ ଦି ଚଟା, ଡେଣାଟା ମୋର ଭାଙ୍ଗିଦେଲା ଦିଠାଣେ, ମୋ ଛାତିରେ ଏଟା ହାଣି ଦେଇଛି ଭୁଜାଲିଟାରେ। ମୋତେ ପୁରା ମର୍ଡ଼ର କରିଦେଇଥାନ୍ତା। ମୁଁ ଗୋଟେ ଗୋଇଠା ମାରିକିନି ଖସିକିରି ପଳେଇଗଲି, ତଳକୁ ପଡ଼ିଗଲି। ଏଭଳିଆ ହେଇଛି। ଆଉ ହାଣିଦେଲା, ମୋ ପୁଅଟାକୁ ହାଣିଦେଲା, ମୋ ଭାଇ ତିନିଟା ତାକୁ ହାଣି ଦେଇଛି। ମାନେ ଗାଁ ସାରା ଲୋକ ଆସିକିରି ମାଇକିନା ଅଣ୍ଡା ସାବିତ୍ରୀ ହେଉଛି ଏଥିରେ ଲିଡର, ଅଲେଖ ସାହୁ ନା ସାବିତ୍ରୀ, ଏ ଦି ଜଣ ଆମକୁ ହାଣି ଦେଇକିନି ଗାଁଟାକୁ କେନ୍ଦ୍ର କରିକିନି ଆମକୁ ଆଜି 10 ମାସ ହେଲା ବୈକଟ ରଖିକିନି ଗ୍ରହଜରେ ହାଣିଦେଲା ଆଉ।
ତା ଭାଇମାନେ ମିଶିକି ମୋତେ ଧସ୍ତାଧସ୍ତି କରି ଲୁଗାପଟା ଚିରି ଚୁରାଇକି ମୋତେ ମାରପିଟ କରିବାରୁ ଆସିଛୁ ଥାନାକୁ ଏଫଆଇଆର୍ ଦେବା ପାଇଁ।
ଆଚ୍ଛା, କ'ଣ ପାଇଁ ସେମାନଙ୍କର କାରଣ କ'ଣ ଯେ ଆପଣଙ୍କୁ ଧସ୍ତାଧସ୍ତି କଲେ?
ଆମ ଗାଁରେ ଅଗ୍ନି ଉତ୍ସବ ହେଉଥିଲା। ଅଗ୍ନି ଉତ୍ସବରେ ଯେହେତୁ ଆମର ସବୁ ଗାଁ ଗ୍ରାମବାସୀ ଯୋଗ ଦେଇକି ଅଗ୍ନି ଉତ୍ସବ କରିବା ପାଇଁ ସେ ତାଙ୍କର ବସିଥିଲେ। ଆମେ ସବୁ ଲେଡ଼ିଜ୍ ମା' ମାନେ ସବୁ ଦେଖି ଆସିଥିଲୁ, ଅଗ୍ନି ଉତ୍ସବ ଦେଖିବୁ ବୋଲି ସେଇଠି ଥିଲୁ। ଆମର ଯେତେବେଳେ ସେ ଠାକୁର ଘରକୁ ଠାକୁର ଆଣିବା ପାଇଁ ଗଲେ, ସେ ଠାକୁର ଦେଲେନି। ଆମେ ଯେଉଁ ଲେଡ଼ିଜ୍ ଥିଲୁ, ସେ ସଡ଼ନ୍ ଆସିକି ମୋତେ ମୋ ଲୁଗାପଟାକୁ ଟାଣି ମୋ ହାତରୁ ମୋବାଇଲ ଛଡ଼େଇ ନେଇଗଲେ। ମୋତେ ଲୁଗାପଟା ଭିଡ଼ାଭିଡ଼ି କରିକି ସେ ଲୁଗାପଟା ବି ଚିରି ଦେଇଛନ୍ତି। ସେ ସେଇଠୁ ଗୋଟେ ଆମ ଗାଁରେ ଦୁଇ ପକ୍ଷର ଧସ୍ତାଧସ୍ତି ହେଇଛି ଆଉ।
ପ୍ରାୟ ସେମାନେ କେତେ ଜଣ ଥିଲେ?
ସେମାନେ ପ୍ରାୟ 20 ଜଣ ପାଖ, 20-25 ଜଣ ପାଖାପାଖି ଥିଲେ, 25 30।
ଆପଣଙ୍କ ସେ ସ୍ଥାନରେ ଏକଲା ଥିଲେ କି ଅନ୍ୟମାନେ ବି ମାନେ ସେ ଥିଲେ?
ଆଉ ମା' ମାନେ ସମସ୍ତେ ଥିଲୁ।
ଗାଁରେ ପୂଜା ଚାଲିଥିଲା?
ହଁ।
କିନ୍ତୁ ଅପର
ପୂଜା ହେଇନଥିଲା, ପୂଜା ଆରମ୍ଭ ହେବାକୁ ଯାଉଥିଲା। ଆମର ଠାକୁର ଆଣିବା ପାଇଁ ଠାକୁର ଘରକୁ ଯାଉଥିଲେ। ଠାକୁର ଆଣିଲେ ଠାକୁର ଅଗ୍ନି ଉତ୍ସବ ଆରମ୍ଭ ହୋଇଥାନ୍ତା। ସେ ଠାକୁର ଘର ସାମ୍ନାରେ ଠିଆ ହେଇକି ଟାଙ୍ଗିଆ ବାଡ଼ି ଠେଙ୍ଗା ଧରିକି ଚାବି ଦେଲେନି। ଠାକୁର ଘର ସାମ୍ନାରେ ପୁରା ଟାଙ୍ଗିଆ ଧରିକି ବାଟକୁ କବ୍ଜା କରିଗଲେ। କିଏ ଆସିଲେ ଆମେ କାହାକୁ ଛାଡ଼ିବୁନୁ, ଅସଭ୍ୟ ଭାଷାରେ କହିଲେ। ଆମେ ଯେହେତୁ ଲେଡ଼ିଜ୍ ସେଠି ଉପସ୍ଥିତ ସମସ୍ତେ ମା' ମାନେ ଥିଲୁ, ସେଠିକି ଯେଉଁ ଯାଇଥିଲୁ, ସେମାନେ ସଡ଼ନ୍ ଆସିକି ସୁଜନ ଭୂତିଆ ପୁରା ମୋ ହାତରୁ ମୋବାଇଲ ଛଡ଼େଇ ନେଇ ମୋ ଲୁଗାକୁ ପୁରା ଉଗାଡ଼ି ଲୁଗା ଫୁଗା ଚିରି ମୋତେ ଧସ୍ତାଧସ୍ତି କରିଛନ୍ତି ଆଉ।
ଆଚ୍ଛା, ଆପଣଙ୍କ ପକ୍ଷରୁ କ'ଣ ଆହତ ହେଇଛନ୍ତି?
ହଁ, ଆମର ଆହତ 6-7 ଜଣ ହେଇଛନ୍ତି, ହେଲେ ସେମାନେ ଆସିପାରିନାହାନ୍ତି। ଆମର ଆସିଛନ୍ତି 4 ଜଣ, ଆହୁରି ଅଛନ୍ତି ଘରେ 3 ଜଣ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ନ୍ୟାୟ ଚାହୁଁଛୁ। କ'ଣ ଚାହୁଁଛୁ? ଆମକୁ ନ୍ୟାୟ ଦରକାର। ସେଇ ସାତ ଘର ଆଜି ସେ ମିଶିକି ଏଇନା ତ 20 ଘର ହେଇଗଲା। ଆମକୁ ଡରେଇକି ଆମ ଗାଁ ବାଲାକୁ ସବୁବେଳେ ମାରିବା ପିଟିବା, ଆମ ଛୁଆ ପିଲାକୁ ମାରିବା ପାଇଁ ସବୁବେଳେ ଯେଉଁ ଆଟାକ୍ କରୁଛନ୍ତି, ସବୁ ମୁହୂର୍ତ୍ତରେ ଆମ ପ୍ରତି ବିପଦ ସୃଷ୍ଟି ସେମାନେ କରୁଛନ୍ତି।